ବ୍ୟାପକ ଅର୍ଥ ତୋଷାରପାତ କରୁଥିବା ନେଇ ଅଭିଯୋଗ ହେଉଛି ଏବଂ ତା ସହିତ ବେଆଇନ ଭାବେ ସମ୍ପତ୍ତି ଠୁଳ କରିଥିବାର ମଧ୍ୟ ଅଭିଯୋଗ ଆସୁଛି। ଦରମା ବୃଦ୍ଧି କରିବା ଯେଉଁ ଅଭାବ ଦର୍ଶାଉଛନ୍ତି, ଦରମା ବୃଦ୍ଧି ପଛର ନିର୍ବାଚନ ସମୟରେ ଏତେ ଟଙ୍କା ଆଣୁଛନ୍ତି କୋଉଠୁ?
ନା, ମୁଁ ସେଇ କଥା କହୁଥିଲି ଯେଉଁଟାକି ପ୍ରଫୁଲ୍ଲ ଘଡ଼େଇ ଏଠି ବି ବାରମ୍ବାର ସେ କଥା କହୁଛନ୍ତି ଯେ ବିଧାୟକମାନେ ନିର୍ବାଚିତ ହେଲା ପରେ ବିଭିନ୍ନ ଲୋକ ଆସୁଛନ୍ତି ତାଙ୍କ ପାଖକୁ କ୍ରିକେଟ ଖେଳ ଖେଳିବା ପାଇଁ, ବାହାଘର ଭୋଜି ଦେବା ପାଇଁ। ତେଣୁ ପ୍ରଶ୍ନ ହେଉଛି, ପ୍ରଥମରୁ ଯେଉଁ ନିର୍ବାଚନ ସମୟରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆଜି ଡିମାଣ୍ଡ କରୁଛନ୍ତି ବିଧାୟକମାନେ ଆମ ଦରମା ବଢ଼ିବା ଦରକାର, ସମସ୍ତେ 4 କୋଟି, 5 କୋଟି, 6 କୋଟି, କିଏ କେଉଁଠି ପଇସା ଖର୍ଚ୍ଚ କରିଛନ୍ତି ତା ରିପୋର୍ଟ ବି ଅଛି ଏବଂ ପ୍ରପର୍ଟି ଲିଷ୍ଟ ଦେଇଛନ୍ତି। କୋଟି ମାନେ ଆପଣ ଦେଖାଉଛନ୍ତି ବି 147 ବିଧାୟକରୁ 95 ଜଣ କୋଟିପତି। ତେଣୁ ଏମାନଙ୍କର ଦରମା ସହିତ କିଛି ସମ୍ପର୍କିତ ନଥାଏ। କିଛି ଲେଫ୍ଟ ବିଧାୟକ ବା କିଛି ସ୍ୱାଧୀନ ବିଧାୟକ ଯଦି କିଏ ଆସିଥିବେ, ତାଙ୍କର କିଛି ଦରମା ସହିତ ସମ୍ପର୍କିତ ଥାଏ। ଏମାନେ ଦରମା ଆଣିବାକୁ ପ୍ରତି ମାସରେ ବିଧାନସଭାକୁ ଯାଆନ୍ତି ନାହିଁ। ଏବଂ ଏଇ ଆଉ ଗୋଟେ କଥା ଶୁଣନ୍ତୁ, ଏଇ ଯୋଉ ଗୋଟେ ବିଧାୟକର ଦାୟିତ୍ୱ ନୁହେଁ ମନ୍ଦିର କୋଉଠି ନିର୍ମାଣ ହେଲା ପଇସା ଦେବା, ତାର ଏମପି ଲାଡ ଅଛି।
ତାହେଲେ ସେମାନେ କଣ ପାଇଁ ଯୁକ୍ତି କରୁଛନ୍ତି ବର୍ତ୍ତମାନ?
ଏମପି ଲାଡ ବି ମିନ୍ ନୁହେଁ ମନ୍ଦିର ପାଇଁ ପଇସା ଦେବା। କିନ୍ତୁ ଏମାନେ ସେ ଯୋଉ ଏମପି ଲାଡ 5 କୋଟି ଟଙ୍କା ପାଉଛନ୍ତି, ତାକୁ ମଧ୍ୟ କୋଉଠି ମିନି କ୍ରିକେଟ ଷ୍ଟାଡିୟମ ବା ଖେଳ ପଡ଼ିଆ ପାଇଁ ପିଲାଙ୍କୁ ଦେଇପାରିବେ। ତା ଭିତରେ ଯଦି ଦେଉଛନ୍ତି, ଆଉ ଏକ୍ସଟ୍ରା ପଇସା କ'ଣ ଦରକାର? ତେଣୁ ଏମପି ଲାଡ ମାଧ୍ୟମରେ ମଧ୍ୟ ଯୋଉଟା ଆପଣ କହିଲେ କରପସନ ହେଉଛି, ସେ ପଇସାରୁ ସେମାନଙ୍କର ପିସି ମିଳୁଛି। ବିଧାୟକମାନେ ବି ସେଇଟା ଜାଣିଛନ୍ତି ଭଲ ଆଜ୍ଞା, ବା ଆମେ ବି ଦେଖୁଛୁ ଜନତା ହିସାବରେ ଯେ ଏମପି ଲାଡରୁ କିପରି ପଇସା ବିଧାୟକମାନେ ଇନଡାଇରେକ୍ଟଲି ମଧ୍ୟ ନେଉଛନ୍ତି। ଇଭେନ୍ ଏମପି ମାନେ କେମିତି ବି ତାଙ୍କ ପ୍ରାଇଭେଟ ସେକ୍ରେଟାରୀ ରଖିକିରି ନିଜ ଲୋକଙ୍କୁ ପଇସା ନିଅନ୍ତି, ସେ କଥା ବି ଆମେ ଦେଖିଛୁ, ଓଡ଼ିଶାରେ ମଧ୍ୟ ଦେଖୁଛୁ। ତେଣୁ ଏଇଠି ପ୍ରଶ୍ନ ଉଠୁଛି, ଯୋଉଟା ଏଇଠି ଆସୁଛି ସବୁ କଥା ଯେ ଯୋଉଟା ରାମକୃଷ୍ଣ ବି କହିଲେ ସେତେବେଳେ ଯେ ତାଙ୍କର ନିଜର ବିଧାୟକମାନଙ୍କ ଦରମା ବଢ଼ିବା ପାଇଁ କ'ଣ ପ୍ରକ୍ରିୟା ରହିବା ଦରକାର, ସେଇଟା ତାଙ୍କର ପୁରା ଏବଂ ପେନସନ୍। ଗୋଟେ ବିଧାୟକ ସରିଗଲା ତା ରାଜନୀତି ବା ସମାଜସେବା କରୁଛି, ଆଉ ପୁଣି ଫର୍ଦର ଲୋକଙ୍କ କାମ କେମିତି କରିବ, ପେନସନ୍ କେତେ ହେବ, ତାର ନୀତି ନିର୍ଦ୍ଧାରଣ ରହିବା ଦରକାର। କିନ୍ତୁ ସବଜେକ୍ଟ ଟୁ ଦେଶର ଆର୍ଥିକ ପରିସ୍ଥିତିକୁ ନେଇକିରି। ପ୍ରଫୁଲ୍ଲ ବାବୁ କହୁଛନ୍ତି ଲୋନ୍ ହେବ। ଲୋନ୍ କାହିଁକି ହେବ? ଲୋନ୍ କରିକି ଯେଉଁଟା କହିଲେ ଏଇଠି ଯେ 22,000 କୋଟି 22,000 ଋଣଭାର ନେଇକିରି ଗୋଟେ ପିଲା ଜନ୍ମ ହେଉଛି। ଆମେ ଋଣ କରିକିରି ଗୋଟେ ବାଣ୍ଟିବା, ରୋଜି ରୋଜି ପିକ୍ଚର ଦେଖେଇବା, ତାର ମାନେ ବି କିଛି ନାହିଁ। ଏପଟେ ଖଣିର ରେଭିନ୍ୟୁ ଆସୁଛି, ଆମେ ଆଦାୟ କରିପାରୁନେ, ମଦ ଦୋକାନ ଖୋଲିକିରି ଆମେ ରାଜସ୍ୱ ଆଣିବା ପାଇଁ ଚିନ୍ତା କରୁଛେ। ତେଣୁ ଦୁନିଆ ପ୍ରଶ୍ନ ଆ ଭିତରେ ଅଛି, ତ ଏଇ ଡିବେଟ୍ରେ ସେ କଥା ଆସିପାରିବ ନାହିଁ।
ଠିକ ଅଛି। କେଉଁ ବିଧାୟକମାନଙ୍କର, କେଉଁ ରାଜ୍ୟର ବିଧାୟକମାନଙ୍କର ଅଧିକ ଦରମା ଅଛି ପୂର୍ବରୁ ତ ଆମେ ଦେଖେଇଥିଲୁ, କିନ୍ତୁ ବର୍ତ୍ତମାନ ଯଦି କମ ଦରମା କଥା କହିବା, ଯେଉଁ କଥା କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ଘଡ଼େଇ ମଧ୍ୟ କହୁଥିଲେ, କମ ଦରମା ଯେଉଁମାନଙ୍କୁ ମିଳୁଛି, ଯେଉଁ ରାଜ୍ୟର କମ ଦରମା ଅଛି ବିଧାୟକମାନଙ୍କର, ସେଠାରେ କିନ୍ତୁ ଯେଉଁ ସୁବିଧା ସୁଯୋଗ ମିଳୁଛି ତାହା ମଧ୍ୟ ଆମ ରାଜ୍ୟରେ ପ୍ରାୟତଃ ନାହିଁ।
କିନ୍ତୁ
ଯେମିତି ଏକ୍ଜାମ୍ପଲ ଦେବାକୁ ଚାହିଁବୁ, ପଶ୍ଚିମବଙ୍ଗରେ ବିଧାୟକଙ୍କ ଦରମା ଅଛି 81,300, ତ୍ରିପୁରାର ଅଛି 84,842, କେରଳର 70,000, ପଞ୍ଜାବର 96,000, ଦିଲ୍ଲୀର 90,000। ଏସବୁରେ ବର୍ତ୍ତମାନ ବିଧାୟକଙ୍କର ଦରମା କମ ଅଛି, କିନ୍ତୁ ଫ୍ୟାସିଲିଟି ଯଦି ଦେଖିବା, ଫ୍ୟାସିଲିଟି ୱାଇଜ ମଧ୍ୟ ସେମାନେ କିଛି ମାତ୍ରାରେ ଓଡ଼ିଶା ଠାରୁ ଭଲରେ ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ରିଆକ୍ସନ?
ନା, ଆପଣ ଯୋଉଟା କହୁଛନ୍ତି କ'ଣ ଓଡ଼ିଶାଠୁ ଭଲରେ ଅଛନ୍ତି, କମରେ ଅଛନ୍ତି, ଆପଣ ବୁଝିଛନ୍ତି କହୁଛନ୍ତି, ମୁଁ ତାକୁ ଜାଣିନି। ଆପଣ ଧରନ୍ତୁ କେରଳର ବିଧାୟକ, ଆପଣ କହିଲେ ଯେ ଏତିକି ଟଙ୍କା ପାଆନ୍ତି। ଓଡ଼ିଶାରେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ କହିଲା ବେଳେ କହିଛନ୍ତି ଯେ ଦରମା ହେଉଛି ଏତିକି ଏବଂ ତା ସହିତ ଅନ୍ୟାନ୍ୟ ଯେଉଁ ସୁବିଧା ସୁଯୋଗ ଅଛି ତାକୁ ମିଶେଇକି ପାଖାପାଖି ଲକ୍ଷେ।
ରେମୁନେରେସନ।
ଆପଣ ସେମିତି କେରଳର ବିଧାୟକମାନେ ସମସ୍ତ ମିଶାଇଲା ପରେ ସେ ପହଞ୍ଚୁଛି ଆପଣଙ୍କର ହିସାବ ଅନୁଯାୟୀ 70,000।
ଏକ୍ସଟ୍ରା। ଆଜ୍ଞା।
ତେଣୁ ଫ୍ୟାସିଲିଟି ଅଧିକ ଅଛି ମାନେ କ'ଣ ଫ୍ୟାସିଲିଟି ସେଠି ଅଧିକ ଅଛି, ଆପଣ ଟିକେ ଏକ୍ସପ୍ଲେନ୍ କରିଦେଲେ ଆମେ ଜାଣନ୍ତୁ ଯେ ଓଡ଼ିଶାର ବିଧାୟକମାନେ କ'ଣ ପାଆନ୍ତିନି। ତେଣୁ ଇଏ
ନାଇଁ ଆଜ୍ଞା, ବିଧାୟକଙ୍କ କଥା କୁହାହଉନି। ଆପଣ ଯେମିତି ଏକ୍ଜାମ୍ପଲ ଦେଇଥିଲେ, କେରଳର ଯେମିତି ଶ୍ରମିକଙ୍କ ଟଙ୍କା କଥା କହିଥିଲେ, ସେଠି ଯୋଉ ସବୁ ବ୍ୟବସ୍ଥା କରାଯାଇଛି।
ମୁଁ ସେଇ କଥା କହୁଛି ଯେ କେରଳରେ ଆପଣଙ୍କର ଦରମା ହେଉଛି ବିଧାୟକମାନଙ୍କର କମ୍, କିନ୍ତୁ ଶ୍ରମିକମାନଙ୍କର ମଜୁରୀ ହେଉଛି ଅଧିକ।
ଇନକ୍ଲୁଡିଂ କଷ୍ଟ ଖର୍ଚ୍ଚ।
ନିହାତି।
ସାରା ଭାରତବର୍ଷରେ ଯଦି ରାଜ୍ୟମାନଙ୍କୁ ଦେଖିବେ ତାହେଲେ କେରଳ ସର୍ବାଧିକ ମଜୁରୀ ଶ୍ରମିକମାନଙ୍କୁ ଦିଏ, ଯେଉଁଥିପାଇଁ ଓଡ଼ିଶାରୁ ଅଧିକ ଶ୍ରମିକ କେରଳ ଯାଆନ୍ତି କାମ କରିବା ପାଇଁ।
ଦେଉଛି। କେରଳ ଯାଉଛନ୍ତି।
ତେଣୁ ସିଏ ହେଲା ଗୋଟେ ପାର୍ଟ। ଦ୍ୱିତୀୟ ପାର୍ଟ ଆମେ ଆସୁଛୁ ଅର୍ଥନୀତି ଉପରକୁ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ ଜଣେ ଅର୍ଥନୀତି ବିଶାରଦ ମନ୍ତ୍ରୀ ଥିଲେ, କହିଲା ବେଳେ ସେ କହିଛନ୍ତି ଯେ ବଜେଟର ପରିମାଣ ବଢ଼ି ବଢ଼ିକି ଯାଉଛି। ବଜେଟର ପରିମାଣ କାହିଁକି ସେତେବେଳେ କମ୍ ଥିଲା, ଏବେ କାହିଁକି ବଢ଼ୁଛି, ସିଏ ମୋ ଅପେକ୍ଷା ଅଧିକ ଜାଣିଛନ୍ତି। ମୁଁ ସେ ଭିତରକୁ ସମୟ ଅଭାବରୁ ଯିବା ପାଇଁ ଚାହୁଁନି। 47 ମସିହାର ବଜେଟ୍ ଯାହା ଥିଲା, 2022 ମସିହାର ବଜେଟ୍ ସେୟା ହେବନି। ସିଏ କହିବେ କି ଟଙ୍କାର କେତେ ଅବମୂଲ୍ୟାୟନ ହେଇଛି?
ଭାରତବର୍ଷର ଟଙ୍କା ଡଲାର ପାଖରେ ଯାଇକି ଆତ୍ମସମର୍ପଣ କରିଛି। ଏମିତି ଅବସ୍ଥାରେ ଆମେ ଅର୍ଥନୀତିକୁ ଆଣିକି ପହଞ୍ଚେଇ ଦେଇଛୁ। ମୁଦ୍ରାସ୍ଫୀତି ଆମ ନିୟନ୍ତ୍ରଣରେ ନାହିଁ। ସିଏ ଯେତେବେଳେ ପାଉଥିଲେ, କହୁଛନ୍ତି 500 ଟଙ୍କା ନା 5000 ଟଙ୍କା ଦର ପାଉଥିଲେ, ସେତେବେଳେ ପରିବାର ଦାମ କ'ଣ ଥିଲା, ରେଳ ଭଡ଼ା କ'ଣ ଥିଲା, ବସ୍ ଭଡ଼ା କ'ଣ ଥିଲା, ସ୍କୁଲର ଫିସ୍ କ'ଣ ଥିଲା? ଆଜି ଆମେ ଯାଇକିରି କେଉଁଠି ପହଞ୍ଚିଛୁ? ତେଣୁ ଟଙ୍କାର ଯେଉଁ ଅବମୂଲ୍ୟାୟନ, ସେ ଟଙ୍କାର ଅବମୂଲ୍ୟାୟନ ମଧ୍ୟ ଏଇଥିପାଇଁ ଦାୟୀ, ମୁଦ୍ରାସ୍ଫୀତି ଅନିୟନ୍ତ୍ରିତ ହେବା ଏଇଥିପାଇଁ ଦାୟୀ। ଇଏ ହେଉଛି ଆଉ ଗୋଟେ କଥା। ଆମ ରାଜ୍ୟରେ ଯେତେବେଳେ ନବୀନ ବାବୁଙ୍କ ସରକାର ଆସିଲା, ସେତେବେଳେ ମାତ୍ର 18,000 କୋଟି ଟଙ୍କା ଆମେ ଲୋନ୍ରେ ଥିଲୁ। ବର୍ତ୍ତମାନ ସେଇଟା 5 ଗୁଣରୁ ଅଧିକ ହେଇଛି, ଲକ୍ଷେ କୋଟି ଟଙ୍କାରେ ଆମେ ପହଞ୍ଚିଗଲୁଣି ଗତ 20 ବର୍ଷ ଭିତରେ। ମୁଁ ଏକଥା ଜମା କହୁନାହିଁ ଯେ ଋଣ ହେବା ଉଚିତ ନୁହଁ, କିନ୍ତୁ ଋଣ ଏବଂ ବିକାଶ ଆମର କେଉଁଠି ପହଞ୍ଚିଛି? ମୁଁ ପୁଣି ଥରେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇଙ୍କୁ କୋଟ୍ କରୁଛି। ସିଏ କହିଲେ ଯେ ମୋ ପାଖରେ ଜଣେ ଆସିକି ପହଞ୍ଚିଲା, ତାଙ୍କୁ କ୍ୟାନ୍ସର ହେଇଛି, ତା ପାଖରେ ସ୍ୱାସ୍ଥ୍ୟ କାର୍ଡ଼ ଅଛି, କିନ୍ତୁ କଟକ ଯିବା ପାଇଁ ପଇସା ନାହିଁ। ଇଏ ହେଉଛି ଆମ ରାଜ୍ୟର ଅବସ୍ଥା। ଆମ ରାଜ୍ୟକୁ ଆମେ ଏମିତି ଜାଗାରେ ଆଣିକି ଥୋଇଛୁ ଯେ ଜଣେ 200 କିଲୋମିଟର ରାସ୍ତା କି 100 କିଲୋମିଟର ରାସ୍ତା ତା ଚିକିତ୍ସା ଖର୍ଚ୍ଚ ବହନ କରିକି ଆସିବା ଅବସ୍ଥାରେ ନାହିଁ। ତେଣୁ ଇଏ ହେଉଛି ଆମ ରାଜ୍ୟର ଚିତ୍ର। ମୁଁ ଆହୁରି ଗୋଟେ ଚିତ୍ର ଦେବା ପାଇଁ ଚାହୁଁଛି। ଆମ ରାଜ୍ୟରେ ଯେଉଁଠି ସବୁଠୁ ଅଧିକ ପ୍ରାକୃତିକ ସମ୍ପଦ ଭରପୁର ହେଇକି ରହିଛି, ସେ ସୁକିନ୍ଦା ଅଞ୍ଚଳ ହଉ, ସେ କେଉଁଝର ହଉ, ସେ ସୁନ୍ଦରଗଡ଼ ହଉ, ଯେଉଁଠି ଖଣିଜ ସମ୍ପଦ, ବନଜ ସମ୍ପଦ ଭରପୁର ହେଇକି ରହିଛି, ସେଇଠି ଆଜିର ଦିନରେ ସାଧାରଣ ମଣିଷ 15 ଟଙ୍କାରୁ 20 ଟଙ୍କା ଭିତରେ ନିଜର ଗୁଜୁରାଣ ମେଣ୍ଟଉଛି। ସେମାନଙ୍କ ସଂଖ୍ୟା ହେଉଛି 50%ରୁ ଅଧିକ।
ତାହେଲେ ଶ୍ରୀଯୁକ୍ତ ପଣ୍ଡା, ଆପଣ କଣ କହୁଛନ୍ତି ବର୍ତ୍ତମାନ ଏଇ ସବୁ ଯୋଉ ଅସୁବିଧା ରହିଛି, ଏଇ ସବୁ ଅଭାବ ଭିତରେ ଆମେ ଅଛେ, ଏଇ କ୍ଷେତ୍ରରେ ବିଧାୟକମାନଙ୍କର କଣ କରିବା ଉଚିତ?
ଇଏ ହେଉଛି ବିକାଶ। ଇଏ ହେଉଛି ବିକାଶ। ଏ ବିକାଶ ସମ୍ପର୍କରେ ନା, ଏ ବିକାଶ ସମ୍ପର୍କରେ ଆଲୋଚନା କଲାବେଳେ ମୁଁ ଏଇ କଥା କହୁଛି, ଏ ବିକାଶ ସମ୍ପର୍କରେ ଆଲୋଚନା କଲାବେଳେ ଆମର ବିଧାନସଭା ଭିତରେ କୋଉଥିପାଇଁ ସବୁ ରାଜନୈତିକ ଦଳ ଏକାଠି ହୁଅନ୍ତି ନାହିଁ ଯେ ସେମାନଙ୍କ ପାଖରେ କେମିତି ବିକାଶ ପହଞ୍ଚାଯିବ?
ବିଧାୟକମାନଙ୍କ ଦରମା ବୃଦ୍ଧି ଦାବିକୁ ସେମାନେ ବନ୍ଦ କରିବେ?
ଆମ ରାଜନୈତିକ ଦଳମାନେ କାହିଁକି ଏକାଠି ହୁଅନ୍ତିନି ଯେ ଆମର ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କା ପର୍ଯ୍ୟନ୍ତ ଆମେ ନେଇକି ଯାଇଛୁ। ଆମ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ 1000 ଟଙ୍କାରୁ ଅଧିକ ଦେଉଛି, 1500 ଟଙ୍କା ଦେଉଛି, 1000 ଟଙ୍କା ଥିଲା, ବର୍ତ୍ତମାନ 15।
1500 ଟଙ୍କା ଦେଉଛି ଆଜ୍ଞା।
ଆମର ସମସ୍ତ ପଡ଼ୋଶୀ ରାଜ୍ୟ ଆମଠୁ ଅଧିକ ଦେଉଛନ୍ତି। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ଗ୍ୟାରେଣ୍ଟି କରିପାରିଲୁ ନାହିଁ। ଆମେ ତ ସେ ସମ୍ପର୍କରେ ବିଧାୟକମାନେ ଏକାଠି ହେଇପାରୁନୁ, ସେ ସମ୍ପର୍କରେ ରାଜନୈତିକ ଦଳମାନେ ଏକାଠି ହେଇପାରୁନୁ।
ଠିକ ଅଛି।
ଆମେ ଭତ୍ତା କାହାକୁ ଦଉଛୁ?
ହଁ, ଠିକ ଅଛି।
ଯୋଉମାନେ ଡିଷ୍ଟ୍ରେସ୍ କଣ୍ଡିସନରେ ଅଛନ୍ତି, ସରକାର ଯାହାକୁ ଆଇଡେଣ୍ଟିଫାଇ କରିଛନ୍ତି ଯେ ଯୋଉମାନେ ଡିଷ୍ଟ୍ରେସ୍ କଣ୍ଡିସନରେ ଅଛନ୍ତି ସେମାନଙ୍କୁ ଆମେ ଭତ୍ତା ଦଉଛୁ, କିନ୍ତୁ ଆମେ ସେମାନଙ୍କର ଭତ୍ତା ବଢେଇ ପାରୁନୁ।
ମ୍ୟାଡାମ, ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବୁ ବର୍ତ୍ତମାନ। ହଁ, ବିଲକୁଲ। ମଧୁସ୍ମିତା ମ୍ୟାଡାମ, ଟିକେ ଆପଣଙ୍କ ରିଆକ୍ସନ ରଖିଲେ, ହାତରେ ସମୟ କମ ଅଛି।
କିନ୍ତୁ ଆମ ମଜୁରୀ ବଢେଇବା ପାଇଁ, ଆମ ଦରମା ବଢେଇବା ପାଇଁ ଆମେ ଏକାଠି ହେଇଯାଉଛୁ। ସେଇଠି ହିଁ ପ୍ରଶ୍ନ ଆମେ ଉଠାଉଛୁ।
ଶ୍ରୀଯୁକ୍ତ ଘଡ଼େଇ, କଣ ମତ ରଖିବେ ଆପଣ?
ହଁ, ଶୁଣନ୍ତୁ, ଯେଉଁ ବିଷୟ ଆଲୋଚନା ପାଇଁ ଆମକୁ ଡାକିଛନ୍ତି, ଆମେ ଅନ୍ୟ ଦିଗକୁ ପଳେଇ ଗଲୁଣି। ଅନେକ କଥା ଯେଉଁ ଏଠି ଉତ୍ଥାପନ ହେଉଛି, ତାର ମଧ୍ୟ ଉତ୍ତର ଦେବା ଦରକାର ମୋର ହେଉଛି। ଅନେକ କଥା ଠିକ୍ ଠିକ୍ ଭାବରେ ଉପସ୍ଥାପିତ ହେଇପାରୁନାହିଁ। ଯେଉଁ ଆପଣ ଦରମା ବଢ଼ାଇବା ପାଇଁ ଯେଉଁ ଆମକୁ ଡାକିଛନ୍ତି, ମୋର ମତ ସ୍ପଷ୍ଟ ରଖିଦିଏ ଆପଣଙ୍କୁ। ଦରମା ଯେହେତୁ ମିଳୁଛି, ଦରମା ପାଉଛନ୍ତି, ଦରମା ପାଇବେ। ମୁଁ କହୁଥିଲି ଯେ ଦରମା ବରଂ ସବୁ ପୁରା ଉଠେଇଯିବା ଦରକାର, କିନ୍ତୁ ଉଠେଇବା ସମ୍ଭବ ନୁହେଁ। ତ ବର୍ତ୍ତମାନ ପ୍ରଶ୍ନ ହେଉଛି, ବର୍ତ୍ତମାନ ଦରମା ବଢ଼ାଇବା ଉଚିତ କି ନୁହେଁ? ମୁଁ ଏକମତ ଏଠି ମତ ରଖିବି। ବର୍ତ୍ତମାନ ଆମେ କୋଭିଡ଼ରୁ ମୁକ୍ତ ହେଇନାହୁଁ, କୋଭିଡ଼ ଆକ୍ରାନ୍ତ ଦେଶ ମୁକ୍ତ ହେଇନାହିଁ। ଅନେକ ମଧ୍ୟ ବେକାରୀ ସମସ୍ୟା ବଢ଼ିଯାଇଛି, ଅନେକ ମଧ୍ୟ ଶିଳ୍ପ ସଂସ୍ଥା ଅନେକ ମଧ୍ୟ ଏଠି କ୍ଷତିଗ୍ରସ୍ତ ହେଇଛି କୋଭିଡ଼ ସମୟରେ। ଏସବୁ ମୁଁ କହିବି, ଏହି ସମୟରେ ବେତନ ବଢ଼ାଇବା ଉଚିତ ହେବ ନାହିଁ। ଯଦି ବେତନ ବଢ଼ିବ, ୟା ଉପରେ ଆଲୋଚନା ପର୍ଯ୍ୟାଲୋଚନା ହେଉ, ବିଶେଷଜ୍ଞମାନଙ୍କର ମତାମତ ନିଆଯାଉ, ତାପରେ ବଢ଼ାଯାଇପାରିବ।
ତାପରେ ନିଷ୍କର୍ଷ ବାହାରୁ। ଠିକ ଅଛି। ମଧୁସ୍ମିତା ମ୍ୟାଡାମ, ଟିକେ ସର୍ଟରେ ଆପଣଙ୍କ ରିଆକ୍ସନ ରଖନ୍ତୁ।
ନିଷ୍କର୍ଷ ବାହାରିବ। ନା, ଏଇଠି ନା, ଟିକେ ଟିକେ ଆପଣଙ୍କୁ କହିବି, ଦୁଇ ତିନିଟି କଥା ଉଠିଲାଣି।
ଶ୍ରୀଯୁକ୍ତ ଘଡ଼େଇ, ବର୍ତ୍ତମାନ ହାତରେ ସମୟ ନାହିଁ ଅଧିକ।
ମୁଁ ଗୋଟେ ଦୌଡ଼ ଧାଡ଼ି, ଗୋଟେ ଗୋଟେ ଧାଡ଼ି କହିଦେଉଛି।
ଆଜ୍ଞା।
ଜଣେ କହିଲେ ଏ କିଛି ଦେଶରେ ତ ହେଉନି, ଆଉ ସେ କଥାକୁ ଧ୍ୟାନ ଦେଉନାହାନ୍ତି, ଦେଶରେ କିଛି ହେଉନାହିଁ, ଦେଶରେ କିଛି ଉନ୍ନତି ହେଇନାହିଁ।
ଆଜ୍ଞା।
ଗାଁ ଗଣ୍ଡାରେ ଥିବା ଲୋକ କହିବନି ତା ଗାଁକୁ ରାସ୍ତା ହେଇନାହିଁ, ତା ସ୍କୁଲ ଘର ହେଇନାହିଁ, ତା ଘରୁ ପାଣି ପିଇବା ମିଳିନାହିଁ, ହେଇନାହିଁ କହୁଛୁ, ଭିନ୍ନ କଥା। ଇଏ ଋଣ କଥା ମୁଁ ଆପଣଙ୍କୁ ଏଠି କହିଲି। ଭାରତବର୍ଷର ବହୁ ରାଜ୍ୟ ଋଣଗ୍ରସ୍ତ, ତା ତୁଳନାରେ ଓଡ଼ିଶା ବହୁତ ଭଲ ଅବସ୍ଥାରେ ରହିଛି ଏବଂ ଅଭିବୃଦ୍ଧି ହାର ଓଡ଼ିଶା ଆଉ ଜାତୀୟ ସ୍ତରଠୁ ଅଧିକା, ବହୁ ରାଜ୍ୟଠୁ ଅଧିକା ରହିଛି।
ଆପଣ ଅର୍ଥନୀତି ଭାରି ଖରାପ ହେଇଯାଇଛି ଯେଉଁ କହୁଛନ୍ତି, ମୁଁ ୟାକୁ ତ ଗ୍ରହଣ କରିବିନି। ଅଧିକ ଆଲୋଚନା ହେଲେ ମଧ୍ୟ ଡାଟା ଫ୍ୟାକ୍ଟ ଫିଗର ନେଇ ଆଲୋଚନା କରିପାରିବା ଆମେ। କିନ୍ତୁ ଯେଉଁ କଥା ଡାକିଛନ୍ତି ଆପଣଙ୍କୁ, ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ଆମର
ମାନେ ଆପଣ ଏକମତ ହେଉଛନ୍ତି କି ବର୍ତ୍ତମାନ ସ୍ଥିତିରେ ବିଧାୟକଙ୍କ ଦରମା ବୃଦ୍ଧି ହେବାର ସେମିତି କିଛି ଆବଶ୍ୟକତା ନାହିଁ?
ନାଇଁ, ଆବଶ୍ୟକତା କହୁନି।
ହଁ।
ଯେତେବେଳେ ବର୍ତ୍ତମାନ ବୃଦ୍ଧି ହେଉଛି, ସବୁ ରାଜ୍ୟରେ ବୃଦ୍ଧି ହେଉଛି, ପ୍ରାୟ ଅଧିକାଂଶ ରାଜ୍ୟରେ ଓଡ଼ିଶାଠୁ ବେତନ ଅଧିକା ପାଉଛନ୍ତି, ଅଧିକାଂଶ ରାଜ୍ୟରେ ପାଉଛନ୍ତି।
ଠିକ ଅଛି, ଆଲୋଚନା ମାଧ୍ୟମରେ ତାର ଗୋଟେ ସଲ୍ୟୁସନ ବାହାରି ପାରିବ ଏବଂ ଏ ନେଇକି ଯୁକ୍ତି ସେତେବେଳେ ନିଷ୍କର୍ଷରେ ପହଞ୍ଚି ପାରିବ।
ହଁ, ଆଲୋଚନା କରିକି ବିଭିନ୍ନ ବିସ୍ତୃତ ମତାମତ ନେଇକି
ବିଲକୁଲ। ମଧୁସ୍ମିତା ମ୍ୟାଡାମ, ଟିକେ ସର୍ଟରେ ରିଆକ୍ସନ।
ମୁଁ ଜନତାଙ୍କ ପ୍ରତିନିଧି ହିସାବରେ ଯଦି କହିବି, ଏଇଟା ଏଣ୍ଟାୟାର ପରିପ୍ରେକ୍ଷୀରେ ସରକାର ଗୋଟେ କମିଟି କରିବା କଥା, ଯେଉଁ କମିଟିରେ କି ଆମର ବର୍ତ୍ତମାନ ଇକୋନୋମିକାଲ କଣ୍ଡିସନକୁ ନେଇକିରି ବଢ଼େଇବା ଦରକାର। ଯଦି ଦରକାର, ନିହାତି ଆବଶ୍ୟକ, ତାହେଲେ ବଢ଼େଇବା ଦରକାର। ଅପରପକ୍ଷରେ ଆମେ ଗୋଟେ ମେନ୍ ଜିନିଷ ଏଠି କହି ନଥିଲି, ମୁଁ କହିବାକୁ ଚାହୁଁଛି, ଆପଣ ଦେଖନ୍ତୁ, କେନ୍ଦ୍ରକୁ ଯିବା, କେନ୍ଦ୍ର ସରକାରଙ୍କର ଯେଉଁ ପ୍ରକାର ଟ୍ୟାକ୍ସ ଲାଗିଛି, ଜିଏସଟି ବଢ଼ିଛି, ମାତ୍ର ଗୋଟିଏ ସେଣ୍ଟେନ୍ସ କହୁଛି, ମୋତେ କାହିଁ ଲାଗୁଛି କାଲି ସକାଳେ ଗୋଟେ ଛୁଆ ଜନ୍ମ ହେଲେ ଜିଏସଟି ଦେଇକି ସେ ଛୁଆ ଜନ୍ମଟି ହବ।
ସବୁବେଳେ ଗୋଟେ କମିଟି ହୁଏ ଜାଣିଥାନ୍ତି।
ଏଇ ପରିପ୍ରେକ୍ଷୀରେ ସବୁ ଚିନ୍ତା କରିକିରି ଲୋକପ୍ରତିନିଧି ମାନେ ଯିଏ ଅଛନ୍ତି ଆମ ସରକାର, ଏଇଟା ଭାବିବା ଦରକାର, ତାଙ୍କ କମିଟି ଚିନ୍ତା କରିବା ଦରକାର ଯେ ଏଇଟା ହବା ଉଚିତ କି ଉଚିତ ନୁହଁ।
ଠିକ ଅଛି, ତେବେ କିଛି ଗୋଟେ ନିର୍ଦ୍ଦିଷ୍ଟ ମେକାନିଜମ ରହିବା କଥା ଏବଂ ଲ ମେକରଙ୍କ ତାହା ଦାୟିତ୍ୱ ରହୁଛି କି ସେମାନେ ପରବର୍ତ୍ତୀ ସମୟରେ ଏନେଇକି ଆଲୋଚନା କରିବେ ଏବଂ ନିର୍ଦ୍ଦିଷ୍ଟ ଗୋଟେ ନିଷ୍କର୍ଷରେ ପହଞ୍ଚିବେ। ଏତିକି ନେଇକି ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଘଡ଼େଇ, ଶ୍ରୀଯୁକ୍ତ ପରିଡ଼ା ଏବଂ ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ବେଉରିଆ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ଭାଗ ନେଇଥିବାରୁ। ମଧୁସ୍ମିତା ମ୍ୟାଡାମ ଏବଂ ଲିସା ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, ବଡ଼ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।